ଦର୍ଶକ ବନ୍ଧୁ, ପ୍ରକୃତରେ ଆମେରିକା ଚାହୁଁଛି କଣ? ଆମେରିକା ପାକିସ୍ତାନକୁ ଯେମିତି ନିଜର ସଖୀ କଣ୍ଢେଇ କରି ନଚେଇବାର ପ୍ରୟାସ କରି ସଫଳ ହେଉଛି, ତାହା କ'ଣ ଭାରତରେ କରିପାରିବ କି? ଆମେରିକାର କୂଟନୀତି କ'ଣ? ଭାରତ ସହ ସମ୍ପର୍କ ସ୍ଥାପନ କରିବାର ଗୋଟିଏ ପଟରେ ବୟାନବାଜି କରୁଥିଲେ ମଧ୍ୟ ପ୍ରକୃତରେ ଭାରତ ହିତରେ ଆମେରିକା ରହିଛି କି ନାହିଁ, ଏବେ ଗୋଟିଏ ଘଟଣାରେ ସାମ୍ନାକୁ ଆସିଛି ଏକ ବିରାଟ ପ୍ରସଙ୍ଗ। ପ୍ରସଙ୍ଗ ଏହା କି ଆମେରିକାରେ ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁ, ଯିଏ ଏବେ ଏକ ଧମକ ଦେଇ କହିଛି କି ଡିସେମ୍ବର 13 ତାରିଖରେ ଭାରତର ପାର୍ଲିଆମେଣ୍ଟ ଭବନରେ ସେ ଆକ୍ରମଣ କରିବ, ଦିଲ୍ଲୀକୁ ପାକିସ୍ତାନ କରିବ, ଆହୁରି କ'ଣ କ'ଣ ବୟାନବାଜି ଦେଇଛି। ପନ୍ନୁ କିଏ? ପନ୍ନୁ ହେଲା ଜଣେ ଭାରତର ନାଗରିକ ଥିଲା। ପଞ୍ଜାବରେ ତାର ଜନ୍ମ, ପଞ୍ଜାବରେ ପଢ଼ାପଢ଼ି, ଆମେରିକା ଚାଲିଗଲା। ସେଥିରେ ଏକ ସଂଗଠନ ତିଆରି କଲା ଶିଖ ଫର୍ ଜଷ୍ଟିସ୍, ଯାହାର ମୁଖ୍ୟ ନିଜେ ପନ୍ନୁ ଏବଂ କାନାଡ଼ା ଆମେରିକାର ଦ୍ୱୈତ ନାଗରିକତା ତା ପାଖରେ ରହିଛି। ପନ୍ନୁ ଲଗାତାର ଖଲିସ୍ତାନୀ ଆତଙ୍କବାଦୀମାନଙ୍କୁ ସମର୍ଥନ କରିଆସିଛି, ଅନେକ ବାର ଭାରତ ବିରୋଧୀ ବୟାନ ଦେଇଛି। ଆପଣମାନଙ୍କୁ ଏ ସମ୍ପର୍କରେ ଯଦି ଟିକିଏ ମନେ ପକାଇ ଦିଏ ନଭେମ୍ବର 19 କଥା। ନଭେମ୍ବର 19ରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍, ଯାହାକି ଏକ ଦିବସୀୟ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହାର ଠିକ୍ ପୂର୍ବରୁ ଏହି ପନ୍ନୁ ଏକ ଭିଡ଼ିଓ ବାର୍ତ୍ତା ଜରିଆରେ କହିଥିଲା କି ଶିଖ ଭାଇମାନଙ୍କୁ ଅନୁରୋଧ, ସେମାନେ ନଭେମ୍ବର 19 ତାରିଖ ଦିନ କୌଣସି ପ୍ରକାରର ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରନ୍ତୁ ନାହିଁ। ଅର୍ଥାତ୍ କୌଣସି ନା କୌଣସି ବାଟରେ ଏୟାର ଇଣ୍ଡିଆ ବିମାନକୁ ଉଡ଼େଇ ଦେବାର ଧମକ ସେତେବେଳେ ଦେଇଥିଲା। କିନ୍ତୁ ସେମିତି ତ କିଛି ଘଟିଲା ନାହିଁ। ଏବେ ଦ୍ୱିତୀୟବାର ପନ୍ନୁ ମୋଟାମୋଟି ଭାରତର ପାର୍ଲିଆମେଣ୍ଟ ଭବନରେ ଆକ୍ରମଣ କରିବ, ଏନେଇ ଏକ ବୟାନ ଜାରି କରିଛି ଏବଂ ଯେଉଁ ଚିତ୍ରଟି ସାମ୍ନାକୁ ଆସିଛି, ଏଥିରେ ପନ୍ନୁ ସହ ଆଉ ଗୋଟିଏ ଚରିତ୍ରର ଫଟୋ ରହିଛି, ଯାହା ଆଫଜଲ ଗୁରୁ ନାମରେ ନାମିତ। ଏବେ ଆଫଜଲ ଗୁରୁ କିଏ? କାହିଁକି ପନ୍ନୁ ଏହାର ଫଟୋଚିତ୍ର ପ୍ରସାରଣ କରିଛି? ଆଫଜଲ ଗୁରୁ ସେଇ ବ୍ୟକ୍ତି ଯିଏ 2001 ମସିହାରେ ପାର୍ଲିଆମେଣ୍ଟ ଭବନ ଉପରେ ଆକ୍ରମଣ କରିବାର ମାଷ୍ଟର ମାଇଣ୍ଡ ଥିଲା। 2001 ମସିହାରେ ଯେତେବେଳେ ନେତା ପକ୍ଷ ବିରୋଧୀ ପକ୍ଷ ମଧ୍ୟରେ ପାର୍ଲିଆମେଣ୍ଟରେ ଜୋରଦାର ସେସନ ଚାଲୁଥିଲା, ଯୁକ୍ତିତର୍କ ଚାଲୁଥିଲା, ଠିକ୍ ସେହି ସମୟରେ ବାହାରେ ଗୁଳିର ଶବ୍ଦ ଶୁଣାଗଲା ଏବଂ ଜଣାପଡ଼ିଲା କି ପାର୍ଲାମେଣ୍ଟ ଭବନରେ ଆତଙ୍କବାଦୀମାନେ ହମଲା ଆରମ୍ଭ କରିଦେଇଛନ୍ତି। ଏଥିରେ ଥିବା ଯେଉଁ ସୁରକ୍ଷା ବାହିନୀ, ଯଦି ସେମାନେ ଜୀବନକୁ ଦେଇ ଆତଙ୍କବାଦୀମାନଙ୍କୁ ଢେର ନ କରିଥାନ୍ତେ, ସେମାନଙ୍କୁ ଘଉଡ଼େଇ ନଥାନ୍ତେ, ସମ୍ଭବତଃ ଭାରତ ଇତିହାସରେ ଏହି ଦିନ ଏକ ବଡ଼ କଳା ଦିନ ହୋଇଥାନ୍ତା। ମୋଟାମୋଟି ଭାବରେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଆଫଜଲ ଗୁରୁକୁ କୁହାଯାଇଥିଲା। ପରବର୍ତ୍ତୀ ଅଧ୍ୟାୟରେ 2002 ମସିହାରେ ଏହି ଯେଉଁ ସୁରକ୍ଷା ବାହିନୀଙ୍କର ପରିବାର ବର୍ଗଙ୍କୁ ଏକ ମେଡାଲ ଦିଆଯାଇଥିଲା, ଯାହାକୁ ସେମାନେ ଫେରାଇ ଦେଇଥିଲେ। ସେମାନେ କହିଥିଲେ କି ଏହାର ମାଷ୍ଟର ମାଇଣ୍ଡ ଆଫଜଲ ଗୁରୁକୁ ଫାଶୀ ଦିଆଯାଉ। ଲମ୍ବା ବିଚାର ପ୍ରକ୍ରିୟା ଚାଲିଲା ପରେ 2013 ମସିହାରେ ଆଫଜଲ ଗୁରୁକୁ ଫାଶୀ ଦିଆଗଲା ଏବଂ ଏହାପରେ ସେମାନେ ମେଡାଲ ମଧ୍ୟ ନେଇଥିଲେ। ତେବେ ପାର୍ଲିଆମେଣ୍ଟ ଭବନକୁ ଆକ୍ରମଣ କରିବାର ଯେଉଁ ଦ୍ୱିତୀୟବାର ପ୍ରୟାସ ପନ୍ନୁ କରୁଛି, ଏଥିରେ ଆଫଜଲ ଗୁରୁକୁ ସ୍ଥାନ ଦେବା କିଛି ବିଚିତ୍ର କଥା ନୁହଁ। କିନ୍ତୁ ସେତେବେଳେ ଯେଉଁ ଆକ୍ରମଣ ହୋଇଥିଲା, ଏଥିରେ ନା ତ ସରକାର ନା ତ ଭାରତୀୟ ଜନତା କେହି ମଧ୍ୟ ଚିନ୍ତା ବି କରିନଥିଲେ କି ଜଣେ ପାର୍ଲାମେଣ୍ଟ ଭବନ ଉପରେ ଆକ୍ରମଣ କରିପାରିବ। କିନ୍ତୁ ଏବେ ପରିସ୍ଥିତି ବଦଳି ଯାଇଛି। ଏଥିରେ ମୋଟାମୋଟି ଭାବରେ ଅନେକ ପ୍ରକାରର ସିକ୍ୟୁରିଟି ଗାର୍ଡ ବା ସୁରକ୍ଷା ବାହିନୀର ମୁତୟନ ବଢ଼ିଛି। ଏପରିକି ସେମାନଙ୍କ ବିନା ଅନୁମତିରେ ଏଠାରେ ପ୍ରବେଶ କରିବା ମଧ୍ୟ ଏକ ପ୍ରକାରର ସହଜସାଧ୍ୟ ବ୍ୟାପାର ନୁହଁ। ଏମିତି ସ୍ଥିତିରେ ପନ୍ନୁ କେମିତି ପାର୍ଲାମେଣ୍ଟ ଭବନକୁ ଆକ୍ରମଣ କରିବ ବୋଲି ଏକ ଭିଡ଼ିଓ ବାର୍ତ୍ତା ଦେଇ ସିଧାସଳଖ ଧମକ ଦେଇଛି, ତାହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଧମକକୁ ତ ଜାଣିବାକୁ ପଡ଼ିବ। ଏନେଇ ଦିଲ୍ଲୀରେ ସୁରକ୍ଷା ବାହିନୀ ହାଇ ଆଲର୍ଟ ମୋଡ଼ରେ ଆସିଯାଇଛନ୍ତି। ଚାରିପଟେ ଏମାନଙ୍କର ନଜର ରହିଛି। ଏବେ ଆସିବା, ପନ୍ନୁ ଏଇ ବାର୍ତ୍ତା କୋଉଠୁ ଦେଉଛି? ଆମେରିକାରୁ ଦେଉଛି। ନିକଟରେ ନିଖିଲ ଗୁପ୍ତାକୁ ନେଇ ଭାରତ ଏବଂ ଆମେରିକା ମଧ୍ୟରେ ଏକ ପ୍ରକାରର ଚହଳ ସୃଷ୍ଟି କରୁଥିବା ଖବର ଆସିଲା। ଏହି ଯେଉଁ ଗୁରୁ ପତୱନ୍ତ ସିଂ ପନ୍ନୁକୁ ମାରିବା ପାଇଁ ଏକ ପ୍ରକାର ସୁପାରି ଦିଆଯାଇଥିବା, ଯାହାକୁ ସୁପାରି ଦିଆଯାଇଥିଲା ସିଏ ଆମେରିକାର ଗୋଇନ୍ଦା ବିଭାଗର ଏକ ପ୍ରକାରର ସଦସ୍ୟ ବୋଲି ସାମ୍ନାକୁ ଆସିଥିଲା ଏବଂ ଯିଏ ତା ସହ ଯୋଗାଯୋଗ କରିଥିଲେ ତାଙ୍କ ନାଁ ନିଖିଲ ଗୁପ୍ତା, ଯିଏ ଜୁନ୍ 30ରୁ ଚେକ୍ ରିପବ୍ଲିକ ଜେଲରେ ଭର୍ତ୍ତି ରହିଛନ୍ତି। ଆମେରିକା ଏହା ମଧ୍ୟ କହିଥିଲା କି ଭାରତ ସରକାରଙ୍କ ଅଧୀନସ୍ଥ ଏକ କର୍ମଚାରୀ ଭାରତରେ ରହି ନିଖିଲ ଗୁପ୍ତାକୁ ପତୱନ୍ତ ସିଂ ପନ୍ନୁକୁ ମାରିବା ପାଇଁ ଆଦେଶ ଦେଇଥିଲା ଏବଂ ସେ ଅନୁସାରେ ଡିଲ୍ କରିବାକୁ ମଧ୍ୟ କହିଥିଲା। ପନ୍ନୁ ଆମେରିକାରେ ରହି ଭାରତ ବିରୋଧୀ ପ୍ରଚାର କରି ଭାରତକୁ ଧମକ ଦେବା ବି ଆମେରିକା ହଜମ କରୁଛି। କିନ୍ତୁ ନିଖିଲ ଗୁପ୍ତାର ଯେଉଁ ଅଭିଯୋଗ ଆସିଥିଲା କି ଆମେରିକାରେ ରହୁଥିବା ଜଣେ ଆମେରିକୀୟ ନାଗରିକ, ଯାହାକୁ ପନ୍ନୁ ବୋଲି କୁହାଯାଏ, ତାକୁ ମାରିବା ପାଇଁ ନିଖିଲ ଗୁପ୍ତାଙ୍କର ପ୍ରୟାସ, ସମ୍ଭବତଃ ଆମେରିକା ଏକ ଯାଞ୍ଚର ଦାବି ମଧ୍ୟ କରିଛି। ଭାରତ ମଧ୍ୟ କହିଛି ଏନେଇ ଯାଞ୍ଚ ହେବ। ଏହା ସତ୍ତ୍ୱେ ବି ଆମେରିକା ଏବଂ ଭାରତର ସମ୍ପର୍କ ଭାଙ୍ଗିବ ଏକଥା ନୁହଁ, କାରଣ ଚୀନର ପ୍ରାଦୁର୍ଭାବ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଏହି ପ୍ରାଦୁର୍ଭାବକୁ ରୋକ ଲଗାଇବାକୁ ହେଲେ ଆମେରିକାକୁ ଭାରତର ସାହାଯ୍ୟ ଦରକାର। ତା ସତ୍ତ୍ୱେ ବି ଆମେରିକା ନିଖିଲ ଗୁପ୍ତାର ପ୍ରସଙ୍ଗ ଉଠାଇଥିଲା। କିନ୍ତୁ ଏହା ବାଦ ବି ଭାରତ ଆମେରିକା ମଧ୍ୟରେ ବାଣିଜ୍ୟିକ ଚୁକ୍ତି, ମିଳିତ ସମରାଭ୍ୟାସକୁ ବନ୍ଦ କରାଯାଇ ନାହିଁ ଏବଂ ମୋଟାମୋଟି ଭାବରେ ଭାରତ ଏବଂ ଆମେରିକାର କୌଣସି ବୈଠକ ମଧ୍ୟ ଏଯାବତ୍ ଘୁଞ୍ଚି ନାହିଁ ବା ବନ୍ଦ ହୋଇନାହିଁ। ତେଣୁ ପନ୍ନୁ ମାମଲାରେ ଆମେରିକା ଯେ ପଲ୍ଲା ଝାଡ଼ିଦେବ ଏକଥା ନୁହଁ, ଭାରତ ସହ ତାର ଯୋଗାଯୋଗ ମଧ୍ୟ ରହିଛି। କିନ୍ତୁ ସାଥିରେ ପନ୍ନୁର ମାମଲା ମଧ୍ୟ ଭାରତ ପ୍ରସଙ୍ଗରେ ଉଠାଇଛି ଆମେରିକା। ତେବେ ଆଗକୁ ଚାଲି ପନ୍ନୁ କାହାକୁ ନିଯୁକ୍ତି କରୁଛି, କାହାକୁ ପଠାଉଛି, ଏଟା ତ ଦେଖିବାକୁ ବାକି ରହିଲା। କିନ୍ତୁ ଆମେରିକା ଯେଉଁଭଳି ଭାବରେ ଭାରତ ସହ ସମ୍ପର୍କ ସ୍ଥାପନ କରିଛି, ଏଭଳି ଜଣେ ବ୍ୟକ୍ତି ଆମେରିକାରେ ରହି ଭାରତ ବିରୋଧୀ ବୟାନ ଦେବେ, ଏହାକୁ ପାକିସ୍ତାନ ହଜମ କରିବା ପଛରେ କାରଣ କ'ଣ, ତାହା ଏଯାବତ୍ ସାମ୍ନାକୁ ଆସିନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।